ଇଟା ଆଦେ ଇ ମଝିର ଗାନୁ ଟିକେ କମ କରବ ହେଲା, ଇ ମଝିର ଗାନୁ କମ କରବ, ଦିନକ ଦୁଇଥର ଦେବ। ହଁ, ଖାଇ।
ଆମେ 6 ଜଣ ମାନେ ବଡ଼।
ଔଷଧ ପାଇଁ ଗ୍ରାମବାସୀଙ୍କ ଲମ୍ବା ଲାଇନ୍। ଏକା ସାଙ୍ଗରେ ଗାଁରେ ଅଧିକାଂଶ ଲୋକ ଏବେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଯାଇଛନ୍ତି। ଆଉ ପ୍ରଶାସନ ବି ଜାଣିପାରୁନି ରୋଗ ବ୍ୟାପିଲା କେଉଁଠୁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରେଙ୍ଗାଲି ଥାନା ଅନ୍ତର୍ଗତ କୁଆକୁଣ୍ଡା ଗାଁରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ଆଉ ଜଣଙ୍କର ଏଥିରେ ମୃତ୍ୟୁ ବି ହୋଇଯାଇଛି।
କୁଆକୁଣ୍ଡାରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏଠି PWS ଅଛି, ପାଇପ୍ ୱାଟର ସପ୍ଲାଏ ସିଷ୍ଟମ୍। ତେଣୁ ୟାର କୌଣସି ଅବକାଶ ରହିବା କଥା ନୁହେଁ ଡାଇରିଆର। ଯାହା କାରଣ ଅନୁସନ୍ଧାନ କରିକି ଆମେ ଜାଣୁଛୁ, ସେଠି ଗୋଟିଏ ପରିବାର କିଛି ଦିନ ତଳେ ଆପଣଙ୍କର ଏଇ ଯେଉଁ ଶୁଦ୍ଧି କାର୍ଯ୍ୟ, ଯାହାକୁ ଗଙ୍ଗା କାର୍ଯ୍ୟ କହନ୍ତି ଏଇ ଅଞ୍ଚଳରେ, ଆପଣଙ୍କର ଯାଇଥିଲେ ଆହ୍ଲାବାଦ। ସେମାନେ ଫେରିବା ପରେ ତାଙ୍କ ପରିବାରର ପ୍ରାୟ ସଭ୍ୟମାନେ ସେମାନେ ଆକ୍ରାନ୍ତ ହେଇଥିଲେ ଝାଡ଼ା ବାନ୍ତିରେ। ତାପରେ ଗୋଟିଏ ସେଠି ଅନୁମତି ନ ନେଇ ମଧ୍ୟ ଗୋଟେ ଭୋଜିର ବ୍ୟବସ୍ଥା କରିଛନ୍ତି। ଫେରିବା ପରେ ଆମେ ସନ୍ଦେହ କରୁଛୁ ତାହା ତାର କାରଣ ହେଇଥାଇପାରେ ଏବଂ ସେଇ ବାଟରେ ଇନଫେକ୍ସନ୍ ମଧ୍ୟ ଆସିଥାଇପାରେ।
ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି ଜଣେ ବ୍ୟକ୍ତିଙ୍କୁ। ମୃତକ ଜଣକ ହେଉଛନ୍ତି ଉମେଶ ଗୌଡ଼। ଏବଂ ଅନ୍ୟପଟେ 10ରୁ ଅଧିକ ଆକ୍ରାନ୍ତ ରୋଗୀଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଚିକିତ୍ସା କରାଯାଉଛି। ଡାକ୍ତରୀ ଟିମ୍ କୁଆକୁଣ୍ଡା ଗ୍ରାମରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ରୋଗର ପ୍ରକୃତ କାରଣ ଖୋଜିବାକୁ ଚେଷ୍ଟା କରୁଛି ଡାକ୍ତରୀ ଟିମ୍। ଶୁକ୍ରବାର ରାତିରେ କୁଆକୁଣ୍ଡା ଗ୍ରାମର ଅଧିକାଂଶ ଲୋକଙ୍କୁ ଝାଡ଼ାବାନ୍ତି ହୋଇଥିଲା। ତେବେ ଶନିବାର ସକାଳୁ ଗ୍ରାମବାସୀମାନେ ଆମ୍ବୁଲାନ୍ସ ଡକାଇ ସମସ୍ତ 13 ଜଣ ରୋଗୀଙ୍କୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉମେଶଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟମାନଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଝାଡ଼ାବାନ୍ତି ସାଧାରଣତଃ ପାଣି ଯୋଗୁଁ ବ୍ୟାପିଥାଏ। ତେବେ ଏଠାରେ ଥିବା ପାଣିର ଉତ୍ସ କ'ଣ କୌଣସି ଏକ ପଦାର୍ଥ ଦ୍ୱାରା ଦୂଷିତ ହୋଇଛି କି, ଯାହାକୁ ବ୍ୟବହାର କରି ଗ୍ରାମବାସୀ ଏବେ ଏଭଳି ରୋଗରେ ଆକ୍ରାନ୍ତ ହୋଇଛନ୍ତି?
ଗଲା ରାତି ରାତିରେ 12 ବଜେ ଆମେ ସୋର ପାଇଲୁ ଆଜ୍ଞା ଯେ ଏଇଟା ଗୋଟେ ପିଲାଟେ ସିରିୟସ୍ ହେଲା, 2 ଦିନ ଝାଡ଼ା ହେଲା। ତାକେ ଝାଡ଼ା ହେଲା ପରେ ତାପରେ କଣ୍ଡିସନ୍ ଭଲ ହେଲା ପରେ ଆମ୍ବୁଲାନ୍ସ 108 ଡାକିକି ତାକେ ଫୋନ୍ କରିକି ଡାକଲୁ। ତାକେ ନେଲା, ରାସ୍ତାରେ ସେ ଖରାପ ହେଇଗଲା ବୋଇଲେ ହାଲି ଜାଣବାକେ ପାଉଛୁ ଯେ ଗାଁରେ ଫେର୍ ଜଣେ ଜଣେ କରି ମାନେ ଝାଡ଼ା ବ୍ୟାପିଗଲାନ ବୋଲେ ଆମ୍ବୁଲାନ୍ସ ଡାକିକରି 8ଟା 10ଟା ପେସେଣ୍ଟ ଅଲରେଡ଼ି ନେଇ ସକଲେନ। ଆଉ ଏଥିଲାଗି ବୋଲି ସ୍ୱାସ୍ଥ୍ୟ ବିଭାଗକେ ନିବେଦନ କରାଯାଉଛି, ସେମାନେ ଅତି ଶୀଘ୍ର ଡାକ୍ତର ଟିମ୍ ପଠେଇକରି ଇନୁ ତାର ମାନେ ଯାଞ୍ଚ କରାଯାଉ ଆଉ ମାନେ ଏଇ ଜିନିଷଟାକେ ଇଏ କରାଯାଉ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।